ସାଂସଦ ପଦରୁ ଇସ୍ତଫା ଦେଲେ ପଞ୍ଜାବର ଭାବି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଲୋକସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ନିଜର ଇସ୍ତଫା ପତ୍ର ଦେଇଛନ୍ତି। ତେବେ ସଙ୍ଗରୁର ଆସନରୁ ସାଂସଦ ଥିଲେ ଭଗୱନ୍ତ। ପଞ୍ଜାବରେ ଆପର ବିପୁଳ ବିଜୟ ପରେ ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ସାଂସଦ ପଦରୁ ଇସ୍ତଫା ଦେବା ପୂର୍ବରୁ ଭଗୱନ୍ତ ମାନ କହିଛନ୍ତି, ଲୋକସଭାକୁ ବହୁତ ମିସ୍ କରିବେ, କିନ୍ତୁ ପଞ୍ଜାବବାସୀଙ୍କ ସେବା କରିବାକୁ ଯେଉଁ ଗୁରୁ ଦାୟିତ୍ୱ ମିଳିଛି ତାକୁ ସୁଚାରୁ ରୂପେ ତୁଲାଇବେ। ସାଂସଦ ପଦରୁ ଇସ୍ତଫା ଦେବା ପୂର୍ବରୁ ସଙ୍ଗରୁରର ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି ମାନ। ସଙ୍ଗରୁର ଲୋକେ ମୋତେ ଦୀର୍ଘ ବର୍ଷ ଧରି ଭଲ ପାଇବା ଦେଇ ଆସିଛନ୍ତି। ଏବେ ଯେହେତୁ ପୁରା ପଞ୍ଜାବବାସୀଙ୍କ ସେବା କରିବାକୁ ସୁଯୋଗ ମିଳିଛି, ତେଣୁ ସାଂସଦ ପଦରୁ ଇସ୍ତଫା ଦେବାକୁ ଯାଉଛି। କିନ୍ତୁ ସଙ୍ଗରୁର ଲୋକଙ୍କୁ ପ୍ରତିଶ୍ରୁତି ଦେଉଛି ଯେ କିଛି ମାସ ମଧ୍ୟରେ ହିଁ ପୁଣି ଥରେ ଲୋକସଭାରେ ସଙ୍ଗରୁର ଲୋକଙ୍କର ସ୍ୱର ଶୁଭିବ।